ମାଳିକାରେ ଲେଖା ହେଇନି?
ଆଜ୍ଞା।
କଳିଯୁଗ ଶେଷ ହେବ ବଉଳ, ବିରଜା ଦେଲେଣି ଡାକ, ଧର୍ମ କର୍ମ ଜ୍ଞାନ ଧ୍ୟାନ ନ ରହିବ ଚମକ ସାରା ମୂଲକ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଡାକ ଦେବେ ଭୈରବ।
ଆଜ୍ଞା।
ବିରଜା ମନ୍ଦିର, ମୁଁ ସବୁବେଳେ କହେ ପୁପି ଭାଇ, ଯେତେ ଶକ୍ତିପୀଠ ଅଛି ସବୁ ମାଙ୍କର ପୀଠକୁ ଆମର ଆଗ ମୁଣ୍ଡିଆ। ଘଟଗାଁ ତାରିଣୀ କହନ୍ତୁ, ଯାଜପୁର ଟାଉନ ବିରଜା କହନ୍ତୁ, ଚର୍ଚ୍ଚିକା କହନ୍ତୁ, ବାଣପୁର ଭଗବତୀ କହନ୍ତୁ, ସବୁ ମା ମାନେ ଏମାନେ ପ୍ରତ୍ୟକ୍ଷ ଠାକୁରାଣୀ।
ପ୍ରତ୍ୟକ୍ଷ, ହଁ ଆଜ୍ଞା।
ଏମାନେ ଆମ ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇକି ରକ୍ଷା କରୁଛନ୍ତି ଏ ମା ମାନେ। ଆଉ ଏ ମା ମାନେ ଅଛନ୍ତି ବୋଲି ଆମେ ତାଙ୍କ ସନ୍ତାନ ହିସାବରେ ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି ଆମେ। ଆଉ ବିରଜା ମାଟି, ଯାଜପୁର ମାଟି ତ ପବିତ୍ର ମାଟି, ସେ ଧୂଳିକୁ ମୁଣ୍ଡରେ ବୋଳିଲେ ମଧ୍ୟ ପବିତ୍ର ହେଇଯାଏ। ଯାଇଛନ୍ତି ବିରଜା ମନ୍ଦିର?
ଆଜ୍ଞା, ବହୁତ ଥର ଯାଇଛି।
ବିରଜା ମନ୍ଦିରର ପଶ୍ଚିମ ପଟରେ ଦେଖିବେ, ଏକ ପାଦରେ ଠିଆ ହେଇଛନ୍ତି ଭୈରବ। ଗୋଟିଏ ପାଦରେ ଭୈରବ, ଗୋଟିଏ ପାଦରେ ଠିଆ ହେଇଛନ୍ତି ବିରଜା ମନ୍ଦିରର ପଶ୍ଚିମ ପଟରେ।
ପଶ୍ଚିମ ପଟରେ, ହଁ।
ଯେବେ ବିରଜା ମନ୍ଦିର ଯାଆନ୍ତି, ନିହାତି ଭୈରବଙ୍କୁ ଯାଇକି ମୁଣ୍ଡିଆଟିଏ ମାରିବେ। ଦେଖିଛନ୍ତି ସବୁ ଶ୍ରାଦ୍ଧ ଯୋଉ ପିଣ୍ଡ ଇଏ
ନାଭି ନାଭି ଗଏ, ନାଭି ପିଣ୍ଡ ଯୋଉ
ସେ ଯୋଉ କୁଣ୍ଡଟା ଅଛି ଦେଖିଛନ୍ତି?
ଆଜ୍ଞା।
ସେ ଖାଦ୍ୟ ସବୁ ଯାଉଛି କୁଆଡେ?
ଯାଉଛି କୁଆଡେ, ହଁ, ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ।
ପୂର୍ଣ୍ଣ ସବୁବେଳେ ପୂର୍ଣ୍ଣ ହେଇକି ଅଛି, କୁଆଡେ ସେ ଯାଉଛି ହାରି? ଅନ୍ତର୍ଧାନ ହେଇଯାଉଛି କୁଆଡେ।
ଭାଇ ଯାଇଛନ୍ତି? ସମସ୍ତେ ସେଇଠି ପକେଇବେ, ସେ ଯୋଉ ପିଣ୍ଡ, ଭାତ, ଚାଉଳ ସବୁ ସେଇଠି ପଡ଼ିବ, ଖଲି ସହିତ ସବୁ ସେଇଠି ପଡ଼ିବ, କିନ୍ତୁ ସିଏ କେବେ ପୁରୁନି।
ସବୁ
ଏଇଟା ଗୋଟେ କେଡ଼େ ଆଶ୍ଚର୍ଯ୍ୟର କଥା।
ନାଭି ଗାଏ ବୋଲି କହନ୍ତି ଆଉ।
ହଁ, କେଡ଼େ ଆଶ୍ଚର୍ଯ୍ୟର କଥା ଏଇଟା। ଯାହା ହଉନା କାହିଁକି, ବିରଜା ମାଟି, ମୁଁ ଯେତେବେଳେ ବିରଜାଙ୍କ ନାଁ ଧରେ ମୋ ହାତ ଯୋଡ଼ିକି ଆପେ ଆପେ ଉଠିଯାଏ। କାରଣ ସିଏ ଏତେ ମତେ ଏତେ ଭଲ ଲାଗନ୍ତି ମା, ଖାଲି ମା, ସବୁ ମା ମତେ ଭଲ ଲାଗନ୍ତି। କିନ୍ତୁ ବିରଜା ମନ୍ଦିରର ଯୋଉ ବ୍ରାହ୍ମଣ ଦେବତା ମାନେ, ଗୋସେଇ ମାନେ ଅଛନ୍ତି, ସେମାନଙ୍କର ବ୍ୟବହାର ଏତେ ଆନନ୍ଦଦାୟକ, ଏତେ ଭଲ ସେମାନଙ୍କର ବ୍ୟବହାର, ତାଙ୍କ ପାଦରେ କୋଟି କୋଟି ମୁଣ୍ଡିଆ ମାରିବାକୁ ଇଚ୍ଛା ହୁଏ। ଯାହା ହଉନା କାହିଁକି, ଏହା ସତ୍ୟ। ଭୈରବ ଡାକ ଦବ ଏବଂ ଯେବେ କଳିଯୁଗ ସରିବ ଭୈରବ ଡାକ ଦବ ବୋଲି ମାଳିକା ବର୍ଣ୍ଣିତ ଏ କଥା। ଏବଂ ଭୈରବ ଅଛନ୍ତି ବିରଜାଙ୍କ କ୍ଷେତ୍ରରେ ପଶ୍ଚିମ ପଟରେ ଏକ ପାଦରେ ଠିଆ ହେଇଛନ୍ତି, ଏହା ସତ୍ୟ। ମାଳିକାରେ ଲେଖା ହେଇନି?
ଆଜ୍ଞା।
କଳିଯୁଗ ଶେଷ ହେବ ବଉଳ, ବିରଜା ଦେଲେଣି ଡାକ, ଧର୍ମ କର୍ମ ଜ୍ଞାନ ଧ୍ୟାନ ନ ରହିବ ଚମକ ସାରା ମୂଲକ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଡାକ ଦେବେ ଭୈରବ। ବିରଜା ମନ୍ଦିର, ମୁଁ ସବୁବେଳେ କହେ ପୁପି ଭାଇ, ଯେତେ ଶକ୍ତିପୀଠ ଅଛି ସବୁ ମାଙ୍କର ପୀଠକୁ ଆମର ଆଗ ମୁଣ୍ଡିଆ। ଘଟଗାଁ ତାରିଣୀ କହନ୍ତୁ, ଯାଜପୁର ଟାଉନ ବିରଜା କହନ୍ତୁ, ଚର୍ଚ୍ଚିକା କହନ୍ତୁ, ବାଣପୁର ଭଗବତୀ କହନ୍ତୁ, ସବୁ ମା ମାନେ ଏମାନେ ପ୍ରତ୍ୟକ୍ଷ ଠାକୁରାଣୀ।
ପ୍ରତ୍ୟକ୍ଷ, ହଁ ଆଜ୍ଞା।
ଏମାନେ ଆମ ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇକି ରକ୍ଷା କରୁଛନ୍ତି ଏ ମା ମାନେ। ଆଉ ଏ ମା ମାନେ ଅଛନ୍ତି ବୋଲି ଆମେ ତାଙ୍କ ସନ୍ତାନ ହିସାବରେ ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି ଆମେ। ଆଉ ବିରଜା ମାଟି, ଯାଜପୁର ମାଟି ତ ପବିତ୍ର ମାଟି, ସେ ଧୂଳିକୁ ମୁଣ୍ଡରେ ବୋଳିଲେ ମଧ୍ୟ ପବିତ୍ର ହେଇଯାଏ। ଯାଇଛନ୍ତି ବିରଜା ମନ୍ଦିର?
ଆଜ୍ଞା, ବହୁତ ଥର ଯାଇଛି।
ବିରଜା ମନ୍ଦିରର ପଶ୍ଚିମ ପଟରେ ଦେଖିବେ, ଏକ ପାଦରେ ଠିଆ ହେଇଛନ୍ତି ଭୈରବ। ଗୋଟିଏ ପାଦରେ ଭୈରବ, ଗୋଟିଏ ପାଦରେ ଠିଆ ହେଇଛନ୍ତି ବିରଜା ମନ୍ଦିରର ପଶ୍ଚିମ ପଟରେ।
ପଶ୍ଚିମ ପଟରେ, ହଁ।
ଯେବେ ବିରଜା ମନ୍ଦିର ଯାଆନ୍ତି, ନିହାତି ଭୈରବଙ୍କୁ ଯାଇକି ମୁଣ୍ଡିଆଟିଏ ମାରିବେ। ଦେଖିଛନ୍ତି ସବୁ ଶ୍ରାଦ୍ଧ ଯୋଉ ପିଣ୍ଡ ଇଏ
ନାଭି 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 ଗାଏ, ନାଭି ପିଣ୍ଡ ଯୋଉ
ସେ ଯୋଉ କୁଣ୍ଡଟା ଅଛି ଦେଖିଛନ୍ତି?
ଆଜ୍ଞା।
ସେ ଖାଦ୍ୟ ସବୁ ଯାଉଛି କୁଆଡେ?
ଯାଉଛି କୁଆଡେ, ହଁ, ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ।
ପୂର୍ଣ୍ଣ ସବୁବେଳେ ପୂର୍ଣ୍ଣ ହେଇକି ଅଛି, କୁଆଡେ ସେ ଯାଉଛି ହାରି? ଅନ୍ତର୍ଧାନ ହେଇଯାଉଛି କୁଆଡେ।
ଭାଇ ଯାଇଛନ୍ତି? ସମସ୍ତେ ସେଇଠି ପକେଇବେ, ସେ ଯୋଉ ପିଣ୍ଡ, ଭାତ, ଚାଉଳ ସବୁ ସେଇଠି ପଡ଼ିବ, ଖଲି ସହିତ ସବୁ ସେଇଠି ପଡ଼ିବ, କିନ୍ତୁ ସିଏ କେବେ ପୁରୁନି।
ସବୁ
ଏଇଟା ଗୋଟେ କେଡ଼େ ଆଶ୍ଚର୍ଯ୍ୟର କଥା।
ନାଭି ଗାଏ ବୋଲି କହନ୍ତି ଆଉ।
ହଁ, କେଡ଼େ ଆଶ୍ଚର୍ଯ୍ୟର କଥା ଏଇଟା। ଯାହା ହଉନା କାହିଁକି, ବିରଜା ମାଟି, ମୁଁ ଯେତେବେଳେ ବିରଜାଙ୍କ ନାଁ ଧରେ ମୋ ହାତ ଯୋଡ଼ିକି ଆପେ ଆପେ ଉଠିଯାଏ। କାରଣ ସିଏ ଏତେ ମତେ ଏତେ ଭଲ ଲାଗନ୍ତି ମା, ଖାଲି ମା, ସବୁ ମା ମତେ ଭଲ ଲାଗନ୍ତି। କିନ୍ତୁ ବିରଜା ମନ୍ଦିରର ଯୋଉ ବ୍ରାହ୍ମଣ ଦେବତା ମାନେ, ଗୋସେଇ ମାନେ ଅଛନ୍ତି, ସେମାନଙ୍କର ବ୍ୟବହାର ଏତେ ଆନନ୍ଦଦାୟକ, ଏତେ ଭଲ ସେମାନଙ୍କର ବ୍ୟବହାର, ତାଙ୍କ ପାଦରେ କୋଟି କୋଟି ମୁଣ୍ଡିଆ ମାରିବାକୁ ଇଚ୍ଛା ହୁଏ। ଯାହା ହଉନା କାହିଁକି, ଏହା ସତ୍ୟ। ଭୈରବ ଡାକ ଦବ ଏବଂ ଯେବେ କଳିଯୁଗ ସରିବ ଭୈରବ ଡାକ ଦବ ବୋଲି ମାଳିକା ବର୍ଣ୍ଣିତ ଏ କଥା। ଏବଂ ଭୈରବ ଅଛନ୍ତି ବିରଜାଙ୍କ କ୍ଷେତ୍ରରେ ପଶ୍ଚିମ ପଟରେ ଏକ ପାଦରେ ଠିଆ ହେଇଛନ୍ତି, ଏହା ସତ୍ୟ।